ବୋଉମା, ଆମେ ଦିନ ସାରା ଘରର ସବୁ ଯାକ କାମ କରୁଛୁ, ତମେ କଣ ଦେଖିପାରୁନ?
Very bad. ସ୍ତ୍ରୀକୁ କହିଲେ ସ୍ୱାମୀକୁ ବାଧି ଯାଉଛି। ଏଇ, ଘରେ ସବୁ ପୋଛା ମରା ହେଇନି କଣ ପାଇଁ? ମୋ ଶାଢୀଟା ସେ ଆଇରନ୍ କରିନି କଣ ପାଇଁ? ଶୁଣ, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ଯାଅ, କାମ କରିବ ଯାଅ। କାମ ନାହିଁ ତ ଖାଇବା ନାହିଁ।
ବୋଉମା, 2 ଦିନ ହେଲା ଆମେ କିଛି ଖାଇନୁ। ଖାଇବାକୁ ଦେଇ ପିଠିକୁ ଚାରିବାର ମାରିଲେ ସିନା ଆମେ ସହିବୁ। ହେଲେ ଆମେ ଦୁଇ ଜଣ ଯାକ 2 ଦିନ ହେଲା ପେଟ ପୁରା ଗୋଟେ ଖାଇନୁ ବୋଉମା।
Very bad. ଦେଲେ ନିନ୍ଦା, ନଦେଲେ ନିନ୍ଦା। ଏଇ, ଘରେ ଯାହା ସବୁ ରୋଷେଇ ହଉଛି, ସେଗୁଡାକ ଯାଉଛି କୁଆଡେ?
ତମେ ସେମାନଙ୍କ ସହିତ ଯୁକ୍ତି କରି କିଛି ଲାଭ ନାହିଁ।
ଶୁଣ, ଯେତେ ଶୀଘ୍ର ପାରୁଛ ଯା, ତମେ ଘର ପୋଛା ମାର। ଆଉ ତୁ ଯା, ମୋ ଶାଢୀଟା ଆଇରନ୍ କରିଦେ, ଯା। ଯା କହୁଛି।
ନାଇଁ, ତମେ କୋଉ ଲାସା ଘରର ଝିଅ କି? ନିଜ କାମ ନିଜେ କରୁନ। ଯଦି ନ ପାରୁଛ, ଘରୁ ଦି ଚାରିଟା ଚାକର ଚାକରି ନେଇ ଆଇଲନି।
ସେଦିନର କଣ୍ଡିସନଟା ମନେ ନାହିଁ ବୋଧେ, ମିଷ୍ଟର ଗଡ଼ନାୟକ?
ସବୁ ମନେ ଅଛି। ତା ମାନେ ନୁହେଁ ଯେ ତମର ସବୁ ଧର୍ମ ଅନ୍ୟାୟ ଅନ୍ୟ ଅତ୍ୟାଚାରକୁ ଆମେ ସହି ନବୁ। ଆରେ, ସଂକଳ୍ପ ତମର ଦେଢଶୁର, ସିଏ ଅଥଚ ଘର ପୋଛା ମାରିବ? ସମିଆ ତମର ବଡ, ସିଏ ଘରେ ଆଇରନ୍ ଦବ? ଏଇ ଘରେ କଣ ତମର ସଂସ୍କାର ଶିଖେଇଛନ୍ତି?
ଓଇ ଈଶ୍ୱର! ଏତେ ସାହସ, ମୋ ବଂଶ ବୁନିୟାଦର ନାଁ ଧରିବାକୁ ତମେ କିଏ?
ମୁଁ ତମ ଶ୍ୱଶୁର।
କାହିଁକି ବାପା, କାହିଁକି ଆପଣ ଏମିତି ଯୁକ୍ତି କରୁଛନ୍ତି? ଏ କଣ ପାଇଁ ସେମାନଙ୍କ ସହିତ ଯୁକ୍ତି କରୁଛନ୍ତି ବାପା? କାହିଁକି ଯୁକ୍ତି କରୁଛନ୍ତି?
ସେ ଯଦି ଏ ଘରେ କିଛି କାମ ନ କରେ?
ଆରେ ସମ୍ଭ, ତୁ ବି ତାଙ୍କ କଥାରେ ସମର୍ଥନ ଅଛୁ?
କରିବିନି କାହିଁକି? ତୁମେ ଯେତେବେଳେ ଗୋଟେ ଚାକରାଣୀ ପାଇଁ ଓକିଲାତି ଆରମ୍ଭ କରିସାରିଲାଣି, ମୋ ସ୍ତ୍ରୀ କଣ ଏ ଘରେ କେହି ନୁହେଁ?
ତା କିଏ ମନା କଲା? ତା ବୋଲି ଓଡିଆ ଘର ନୀତି ନିୟମକୁ ତମେ ମାଟିରେ ମିଶେଇ ଦବ?
ତୁମେ ମତେ ବାଧ୍ୟ କରୁଛ ବାପା। ସେଦିନର କଣ୍ଡିସନ ତୁମର ମନେ ଥାଇ ବି ମନେ ନଥିଲା ଭଳି ତୁମେ ଆଜି ଅଭିନୟ କରୁଛ। ଯୋଉ ବାପ ଥରେ କଥା ଦେଇ କଥା ନ ରଖେ, ସେ ହେଉଛି ଗୋଟେ ନିର୍ଲଜ ବାପା।
Very good. କଣ ହେଲା? ମୋ ସାମ୍ନାରେ ତମେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇଲ? You nonsense word!
ଆରେ ଶୁଭ, ତୁ ଛିଡା ହେଇଛୁ, ଅଥଚ ତୋ ସ୍ତ୍ରୀ ମତେ ଚପଲ ପିଟୁଛି।
ଠିକ କରିଛି ସେ।
ଶୁଭ।
ଚେଷାକୁ ଚେଷା, ହାରାମଜାଦାକୁ କୁରାଢ଼ି ପଶା।
ବାପା, ଏ ଦୁନିଆଟା ପୁରା ବେଇମାନ ଦୁନିଆ। ଆପଣ ସେମାନଙ୍କ ସହିତ ଯୁକ୍ତି କରି କିଛି ଲାଭ ପାଇବେନି ବାପା। ଆପଣ ସେମାନଙ୍କୁ କିଛି କୁହନ୍ତୁନି ବାପା। ଆପଣ ସେମାନଙ୍କୁ କିଛି ବି କୁହନ୍ତୁନି, କିଛି କୁହନ୍ତୁନି।
ବାପା, କାହିଁକି ସବୁ ଦୋଷକୁ ଶେଷରେ ତମେ ନିଜ ଉପରକୁ ଲଦି ଦଉଛ ବାପା?
ଆରେ ସଂକଳ୍ପ, ଉଚ୍ଚ ଶିକ୍ଷିତା ପୁଅ ବୋହୂଙ୍କର ଗୋଟେ ନିର୍ଲଜ ବାପାର ଇଏ ହଉଛି ପୁରସ୍କାର।
Very bad. ବନ୍ଦ କର ତମର ସେ ଲମ୍ବା ଲମ୍ବା ଭାଷଣ। ଏ ନିଅ। ଆଉ ତୁ ଏ ଶାଢ଼ୀଟା ସଫା କରି ନେଇଯା। ଆଉ ତମେ ଶୁଣ, ମିଷ୍ଟର ଗଡ଼ନାୟକ, ମୁଁ ବାହାରକୁ ଯିବି, ମୋ ଜୋତା ଦିଟା ପଲିସ କରିଦିଅ। ମୁଁ ବାହାରକୁ ଯିବି। ଶୁଣ ଶୁଣ ମିଷ୍ଟର ଗଡ଼ନାୟକ, ଯଦି ଗୁଡ ଶ୍ୱଶୁର ଭାବରେ ଏ ଘରେ ରହିବାକୁ ଚାହଁ, ତାହେଲେ ସବୁ ଦେଖି ଶୁଣି ଚୁପ୍ ରହିବ। ତା ନହେଲେ ତମକୁ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ନେଇଯିବି। ମୋର ସମୟ ହେଇଯାଉଛି।
କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ
ତୁ ମତେ କ୍ଷମା କରିଦବୁ ରେ। ତୁ ମୋରି ପାଇଁ ଏତେ ଦୁଃଖ କଷ୍ଟ ସହୁଛୁ ରେ। ପାରିବୁ ଯଦି ତୁ ମତେ କ୍ଷମା କରିଦବୁ।